ଜଣାପଡ଼ିଯାଇଛି ଆଜେକ୍ସଙ୍କ ମୃତ୍ୟୁର ପ୍ରକୃତ କାରଣ। କ'ଣ ପାଇଁ ଆଜେକ୍ସଙ୍କର ମୃତ୍ୟୁ ହୋଇଛି, ତାହା ଗୋଟି ଗୋଟି କରି ଏବେ ସାମ୍ନାକୁ ଆସିଛି। ମୃତ୍ୟୁ ପଛରେ କେଉଁମାନେ ରହିଛନ୍ତି, କ'ଣ ପାଇଁ ଆଜେକ୍ସ ଏମିତି ଗୋଟିଏ ବଡ଼ ନିଷ୍ପତ୍ତି ନେଇଗଲେ, ତାହା ଏବେ ପୋଲିସ ହାତରେ ଲାଗିଛି। ସେଥିପାଇଁ ପୋଲିସ ଦୁଇ ଜଣଙ୍କୁ ସମନ ମଧ୍ୟ ପଠାଇ ସାରିଛି, ଯାହା ଏବେ ପୁରା ଓଡ଼ିଶାବାସୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଜେକ୍ସଙ୍କର ମୃତ୍ୟୁ ପୂର୍ବରୁ ତାଙ୍କ ସହ କିଛି ଏମିତି ହୋଇଥିଲା। ଆଜେକ୍ସଙ୍କ ମୃତ୍ୟୁ ପୂର୍ବରୁ ଆଜେକ୍ସଙ୍କ ସାଙ୍ଗଙ୍କ ପାଖକୁ ଜିଜ୍ଞାସାଙ୍କର କଲ୍ ଆସେ। କଲ୍ରେ ଜିଜ୍ଞାସା ଧମକ ପରେ ଧମକ ଦେବାକୁ ଲାଗନ୍ତି। ମୋ ବାପା ହେଉଛନ୍ତି ତମାଣ୍ଡୋ ଅଞ୍ଚଳର ଏକ ବଡ଼ ଗୁଣ୍ଡା। ମୋର ଖାଲି ଏକ୍ଜାମ ସରିଯାଉ, ମୁଁ ତମାଣ୍ଡୋ ମାଟିରେ ଗୋଡ଼ ଥୋଇଲା ପରେ ଆଜେକ୍ସ ଆଉ ଏଠି ରହିବ ନାହିଁ। ତା କଥା ମୁଁ ଭଲସେ ବୁଝିଦେବି। ମୁଁ ଯଦି ମୋ ବାପାଙ୍କୁ କହିବି, ତେବେ ଆଜେକ୍ସ ସହ ଯାହା ହେବ ସେ ନିଜେ ବି ଜାଣିପାରିବ ନାହିଁ। ଆଉ ଆଜେକ୍ସଙ୍କ ଇନଷ୍ଟାଗ୍ରାମରେ ଥିବା 90,000 ଫଲୋଅର୍ସ ଦେଖିବେ ଆଜେକ୍ସଙ୍କ ସହ କ'ଣ ହେବ। ତେବେ ଜିଜ୍ଞାସାଙ୍କର ଧମକ ଅନୁଯାୟୀ ଆଜି ଆଜେକ୍ସଙ୍କ ସହ ବହୁତ କିଛି ହୋଇଯାଇଛି। ସେ ଦୁନିଆ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଡିଜେ ଆଜେକ୍ସଙ୍କର ଗୋଡ଼ ହାତ ଭାଙ୍ଗିଦେବା ସହ ତାଙ୍କୁ ଜୀବନରୁ ମାରିଦେବା ଭଳି କିଛି ଇସାରା ଭରା ଧମକ ଦେଇଥିଲେ ଜିଜ୍ଞାସା, ଯାହାପରେ ଆଜେକ୍ସଙ୍କର ମୃତ୍ୟୁ ହୋଇଯାଇଥିଲା। ଖାଲି ସେତିକି ନୁହେଁ, ଜିଜ୍ଞାସାଙ୍କର ଏକ୍ସ ବୟଫ୍ରେଣ୍ଡ ରଶ୍ମି ବି କୌଣସି ସିକ୍ରେଟ୍ ଫଟୋ ଏବଂ ଭିଡିଓ ଭାଇରାଲ କରିଦେବେ ବୋଲି ଆଜେକ୍ସଙ୍କୁ ଧମକ ଦେଉଥିଲେ, ଯାହାକୁ ନେଇ ଚିନ୍ତିତ ଥିଲେ ଆଜେକ୍ସ। ଯାହାପରେ ଜିଜ୍ଞାସାଙ୍କ ଘର ଆଗରେ ପୁରା ରାତି କାଟିବା ପରେ ଜିଜ୍ଞାସା ଆଜେକ୍ସଙ୍କୁ ଚାପୁଡ଼ା ମାରିଥିଲେ। ଆଉ ସକାଳୁ ସକାଳୁ ଆସି ସମସ୍ତଙ୍କୁ ଛାଡ଼ି ଚାଲିଯାଇଥିଲେ ଆଜେକ୍ସ। ସେପଟେ ଆଜେକ୍ସଙ୍କର ମୃତ୍ୟୁକୁ ନେଇ ଜିଜ୍ଞାସା ଏବଂ ରଶ୍ମିଙ୍କୁ ପୋଲିସ ସମନ କରିଛି। Bureau report, Odisha Bhaskar.